ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଆକ୍ଟିଂ କରୁଥିବା ହିରୋମାନଙ୍କୁ ବି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ହିରୋମାନଙ୍କର ପାଠପଢ଼ା ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଲିକୁନ ଚୌଧୁରୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରବିନ୍ଦୁ ସିରିଏଲରେ ଲିକୁନଙ୍କର ଜବରଦସ୍ତ ଆକ୍ଟିଂ ତ ଦେଖିଥିବେ। ତ ଫ୍ରେଣ୍ଡସ୍, ଲିକୁନ ଉତ୍କଳ ୟୁନିଭର୍ସିଟିରେ ପିଜି କରିଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ସାପ୍ଲିନ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସାପ୍ଲିନ୍କୁ ରହିଛି ରହିବି ତୋରି ପାଇଁ ସିରିଏଲରେ ଜବରଦସ୍ତ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ସାପ୍ଲିନ୍ ବାୟୋଟେକ୍ନୋଲୋଜି କରିଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଅରବିନ୍ଦ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତୁ ମୋ ଜେଜେମା ସିରିଏଲରେ ଅରବିନ୍ଦଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଅରବିନ୍ଦ ଇଞ୍ଜିନିୟରିଂ କରିଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ମହାପ୍ରସାଦ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାନୀ ସିରିଏଲରେ ମହାପ୍ରସାଦଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ମହାପ୍ରସାଦ ବିଏସ୍ସି ଡିଗ୍ରୀ କରିଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଅମର ବା ଆପଣମାନଙ୍କର ପ୍ରିୟ ସିରିଏଲ ତୁ ମୋ ଜୀବନସାଥୀର ମୁଖ୍ୟ ଅଭିନେତା ଆଦି। ତାହେଲେ ଫ୍ରେଣ୍ଡସ୍, ଆଦି ବା ଅମର ଏମବିଏ କିଟ୍ ୟୁନିଭର୍ସିଟିରୁ କମ୍ପ୍ଲିଟ୍ କରିଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ତୁଷାର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତୁଷାରଙ୍କୁ ତ ଭଲ ଭାବରେ ଜାଣିଥିବେ। ତୁଳସୀ ସିରିଏଲରେ ଆକ୍ଟିଂ କରି ଦର୍ଶକମାନଙ୍କ ମନକୁ ମୋହି ନେଇଥିଲେ ତୁଷାର। ତ ଫ୍ରେଣ୍ଡସ୍, ତୁଷାର ଏମବିଏ କରିଛନ୍ତି କିଟ୍ କଲେଜରୁ। ଏହାପରେ ଜ୍ୟୋତି ପ୍ରକାଶ। ଜ୍ୟୋତି ପ୍ରକାଶକୁ ଆପଣମାନେ ତୁଳସୀ ସିରିଏଲରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଜ୍ୟୋତି ପ୍ରକାଶ ହେଉଛନ୍ତି ଜଣେ ଇଞ୍ଜିନିୟର। ଏହାପରେ 8 ନମ୍ବରରେ ଆସୁଛନ୍ତି କୁଆଁରୀ ବୋହୂର ମିଲନ ବା ସାଇ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କୁଆଁରୀ ବୋହୂରେ ମିଲନ ବା ସାଇଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆକ୍ଟିଂ ସାଙ୍ଗକୁ ମିଲନ ହେଉଛନ୍ତି ଜଣେ ମେକାନିକାଲ ଇଞ୍ଜିନିୟର। ଏହାପରେ 9 ନମ୍ବରରେ ଆସୁଛନ୍ତି ପ୍ରଦୀପ। ତାହେଲେ ପ୍ରଦୀପକୁ ବି ଆପଣମାନେ ବହୁତ ସାରା ସିରିଏଲରେ ଜବରଦସ୍ତ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ପ୍ରଦୀପ ଉତ୍କଳ ୟୁନିଭର୍ସିଟିରୁ ପିଜି କରିଛନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ସୁଭାଶିଷ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦୁର୍ଗା ସିରିଏଲରେ ସୁଭାଶିଷଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ଏହା ସହିତ ବହୁତ ସାରା ଫିଲ୍ମରେ ବି ସୁଭାଶିଷକୁ ଆପଣମାନେ ନିଶ୍ଚିତ ଦେଖିଥିବେ। ତ ଫ୍ରେଣ୍ଡସ୍, ସୁଭାଶିଷ ରେଭେନ୍ସା କଲେଜରୁ ପିଜି କରିଛନ୍ତି। ଏହାପରେ 11 ନମ୍ବରରେ ଆସୁଛନ୍ତି ଜଗଜିତ ପାଲ। ତାହେଲେ ନୂଆ ବୋହୂ ସିରିଏଲରେ ଆପଣମାନେ ଜଗଜିତ ପାଲଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଜଗଜିତ ନିଜର ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିସାରିଛନ୍ତି। ଏହାପରେ 12 ନମ୍ବରରେ ଆସୁଛନ୍ତି ନୀଲ ପଣ୍ଡା। ନୀଲ ପଣ୍ଡା ବି ମଧ୍ୟ ଦୁର୍ଗା ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନୀଲ ପଣ୍ଡା ନିଜର ଫାର୍ମାସି କମ୍ପ୍ଲିଟ୍ କରିସାରିଛନ୍ତି। ଏହାପରେ 13 ନମ୍ବରରେ ଆସୁଛନ୍ତି ରାଜ ରାଜେଶ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାଜ ରାଜେଶକୁ ବି ତୁଳସୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ରାଜ ରାଜେଶ ବିସିଏ ଆଇଟିଆର୍ କଲେଜରୁ କମ୍ପ୍ଲିଟ୍ କରିଛନ୍ତି। ଏହାପରେ 14 ନମ୍ବରରେ ଆସୁଛନ୍ତି ଅଶ୍ୱିନ। ତାହେଲେ ଆପଣମାନେ ଅଶ୍ୱିନଙ୍କର ଆକ୍ଟିଂ ବା ଜବରଦସ୍ତ ଆକ୍ଟିଂ ତାରାତାରିଣୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଅଶ୍ୱିନ ନିଜର ଏମବିଏ କିଟ୍ କଲେଜରୁ କମ୍ପ୍ଲିଟ୍ କରିଛନ୍ତି।